ସ୍ୱପ୍ନ ରାମରାଜ୍ୟ ଆଜି ରାବଣ ମାନଙ୍କ ପାପ ଭାରରେ ଭାରାକ୍ରାନ୍ତ।
ଏଠି ସୀତାମାନେ ଅଛନ୍ତି, ରାବଣ ମାନଙ୍କ ଦ୍ୱାରା ଅପହରଣ ହେବା ପାଇଁ ଏଠି ରାବଣ ମାନେ ବି ଅଛନ୍ତି। ସୀତାମାନଙ୍କୁ କଳଙ୍କିନୀ ସଜାଇବା ପାଇଁ ସେଦିନ ସରଯୂ ନଦୀରେ ଆତ୍ମହତ୍ୟା କରିଥିବା ରାମଚନ୍ଦ୍ର ମାନେ ଏଠାରେ ଆଉ ଜନ୍ମ ନେଉନାହାନ୍ତି।
କେତେ ଦିନ, କେତେ ଦିନ ଭାରତ ମାତା ଆଖି ଲୁଚେଇ କାନ୍ଦିବ ଗାନ୍ଧୀ? ତୁମ ସ୍ୱପ୍ନ ରାମରାଜ୍ୟ କଣ ଲଙ୍କା ପାଲଟି ଯିବ? ସତରେ କଣ ସେ ସମୟ ଆସିବନି ତମ ତ୍ରିରଙ୍ଗାର ରସି ଖଣ୍ଡ ଟାଣିବା ପାଇଁ ଏଠି କୁମ୍ଭକର୍ଣ୍ଣ ଅପେକ୍ଷା କରୁଥିବ? ତ୍ରିରଙ୍ଗା ଚାରି ପାଖରେ ରାକ୍ଷସ ମାନେ ଠିଆ ହେଇ ତାଙ୍କ ପାଖରୁ ଏଇ ଶବ୍ଦ ବାହାରୁଥିବ, ଜୟ ରାବଣ ସ୍ୱର କି ଜୟ, ଜୟ କୁମ୍ଭକର୍ଣ୍ଣ କି ଜୟ, ଜୟ ଇନ୍ଦ୍ରଜିତ କି ଜୟ।
ଆମେ ଆଉ ସହିପାରୁନୁ ଗାନ୍ଧୀ, ଆମେ ଆଉ ସହିପାରୁନୁ।
ତୁମେ ଫେରି ଆସ ଗାନ୍ଧୀ।
ତମେ ଫେରି ଆସ।
ତମମାନେ ଏଠି କଣ କରୁଛ?
ଖୋଜୁଛୁ।
ଖୋଜୁଛ? କାହାକୁ ଖୋଜୁଛ?
ଗାନ୍ଧୀକୁ।
ଗାନ୍ଧୀକୁ? କିନ୍ତୁ କାହିଁକି?
ଗୁଳି କରିବାକୁ।
ପାଗଳ ନା କଣ? ତମେ ମାନେ ଗାନ୍ଧୀକୁ ଗୁଳି କରିବ? କିନ୍ତୁ କାହିଁକି?
ଗାନ୍ଧୀ ନହେଲେ ଦେଶ ଛଅ ଖଣ୍ଡ ହେଇଯିବ। ମୁସଲମାନ ଅଲଗା ହେଲେ ପାକିସ୍ତାନ ତିଆରି ହେବ, ପଞ୍ଜାବୀ ଅଲଗା ହେଲେ ଖଲିସ୍ତାନ ତିଆରି କରିବେ, ବେଙ୍ଗଲୀ ଅଲଗା ହେବେ, ତେଲୁଗୁ ଅଲଗା ହେବେ। ଆର୍ଯ୍ୟାବର୍ତ୍ତର ସରଳ ମଣିଷମାନଙ୍କୁ ଦୁର୍ବଳ ହୀନବୀର୍ଯ୍ୟ କରିଦେବ ସେ ଗାନ୍ଧୀ। ପାକିସ୍ତାନରୁ ଗୋଟେ ଲାଲ ଟ୍ରେନ୍ ଆସିଛି, ଏମିତି ସବୁ ଦିଗରୁ ଗୋଟେ ଗୋଟେ ଲାଲ ଟ୍ରେନ୍ ଆସିବ। ଆଉ ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। କୁଆଡ଼େ ଗଲା ସେ ଦୁର୍ବଳ ମସ୍ତିଷ୍କ ମୋହନଦାସ? ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର। ମା ମୋର ବଡ ମା ଗୋପୀନାଥପୁର ନାଟ ଘାଣ୍ଟି ଦବା।
ଡ୍ରାମା ଜମିବ ଆଉ।
ଗୋପୀନାଥପୁର ଟି ବ୍ରିଜ ଦୋହଲିବ।
ହଁ, ଆଉ ବଢିଆ ବଢିଆ ବାଟ ତୋର। ଫାର୍ଷ୍ଟ କ୍ଲାସ ପାନ ସବୁ ଘୋଷି ପକେଇ।
ତୁ ମତେ ଏତେ ତାରିଫ କରନା, ତୋ ପାଠ ତୁ କରୁଛୁ ନା।
ମୋର ଆଉ ଧାପେ ଅଛି।
ଆଉ ତାପରେ କଣ ପ୍ଲମ୍ବିଂ ନବୁ ନା କଣ?
ନା, ମୁଁ ଘୋଷିଦେବି।
ତୁ ତ ନାଟ କରେଇ ଦେବୁନି ଭାଇ।
ଆରେ ଡ୍ରାମା ହେଇପାରିବନି।
ତମ ମୁଣ୍ଡ ଟିଣ ଭାଇ, ବୁଝିଲ? ଶଳା ପାହାଟା ଘଷି ଘଷି ନିପୁଡ଼ି ଗଲାଣି, କହୁଛନ୍ତି ଡ୍ରାମା ହବ।
ଆରେ ଡ୍ରାମା କେମିତି ହବ?
କଣ
ଆଜି ରାମା ଅଛି ତ କାଲି ସାମା ନାହିଁ, କାଲି ସାମା ଅଛି ତ କାଲି ଡ୍ରାମା ନାହିଁ।
ଲୋକେ ନାହିଁ କି?
ଆରେ ଗାଣ୍ଡୁଆ କାହିଁ? ଗାନ୍ଧୀ ପାଠ କରିବ କିଏ? ସେ ନାଥୁରାମ କାହା ଗୁଳି କରିବ?
ହଁ, ନାଥୁରାମ ବର୍ତ୍ତମାନ ରକ୍ତ ମୁଖା ହେଇକି ଅଛି। ଗାନ୍ଧୀ ମରିବା ନିହାତି ଦରକାର।
ତୁ ଶଳା ମରିବା ନିହାତି ଦରକାର। ଦେଖିବୁ ଏଇଟା ନିପି ପିଟି ଦେବି ତୋ ମୁଣ୍ଡରେ ଶଳା। କି ଶଳା ଗାଣ୍ଡୁଆ ତ ନାଇଁ, ଗାନ୍ଧୀ ପାଠ କରିବୁ କି?
ତୁ ଜାଣିନୁ କି?
ହଁ
କି ଜାଣିପାରୁ ସେ କାଣ୍ଡ ଯାଇକି କପିଳାସରେ ୱାଣ୍ଡର ଫୁଲ କଲାଣି।
ଶଳା ଖୋଲିକିରି କହ।
ସେ ଶଳା କାଲି ମାନପୁର ଯାଇଥିଲା ବରଯାତ୍ରୀ।
ହଁ,
ମାନପୁର ବରଯାତ୍ରୀ ଯାଇଥିଲା, ସେଠି ନମ୍ପୁରାନ ପିଇ ଯାଇଥିଲା। ଗୋଟେ ଗୋଲେଇ ଧରିକି ମତେ ଦେଖଉଥିଲା। ମୁଁ ତାକୁ ମନା କଲି, ତୁ ପିଇନା ପିଇନା। ପିଇଦେଲା କଥା ପଡ଼ିଲା, ଫୁଡ ପଏଜନ ହେଇଛି, ମେଡିକାଲ ଯାଇଛି, ଏପର୍ଯ୍ୟନ୍ତ ଫେରିନି। ଆରେ କଟିନି, ଅଛି।
ଏ ଗାଣ୍ଡୁଆ, ର ର ର, ଏ ଶଳା ମହାତ୍ମା ନା କିଏ କିରେ?
ଭାଇ, ସେ ଭାରତର ରାଷ୍ଟ୍ରପତି।
ଏ ତୋ ବୋଉ ନ ଜାଣି ତୋ ନାଁ ଦେଇଛି ଗାଣ୍ଡୁଆ। ଏଡ଼େ ଭଗବାନ, ଏଡ଼େ ଭଗବାନ ତୁ ଶଳା। ଏ ଭାରତ ରାଷ୍ଟ୍ରପତି ହଉଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ।
ଇଏ ଶଳା ତାଙ୍କ ନାତି।
କଣ ସରଗ ଜାଳିବ ବତୀ?
ହଁ ଭାଇ, ଇଏ ଶଳା ବହୁତ ବଡ ବଡ କଥାବାର୍ତ୍ତା କରୁଛି।
କଣ କରୁଛି?
ସାଇ ସାରା ଲୋକ ଚାନ୍ଦା ଦେଇ ସାରିଲେଣି, ଏ ଶଳା ଏପର୍ଯ୍ୟନ୍ତ ଚାନ୍ଦା ଦେଇନି।
ଓ ହେଇ, ଏ ବଜେଟ ସର୍ଟ ଏଇଥିପାଇଁ ଆଉ। ଭାଇନା ଚାନ୍ଦା ଦେଇନା?
ଚାନ୍ଦା ଦେବାକୁ ଟଙ୍କା ନାହିଁ ଆଜ୍ଞା।
ଟଙ୍କା ନାହିଁ? ଦାନା ନଉନା? ଛୁଆ ମାଇକୁ ଦାନା କନା ଦଉନା? ଚାନ୍ଦା କାହିଁ ଦଉନା?
ଆଜ୍ଞା।
ଆଜ୍ଞା ନା ଆଉ କଣ କହିଲୁ?
ଭାଇ, ଏ ଶଳାଟି ଯେତିକି ଭଦ୍ର ଦେଖେଇଲା, ଇଏ କଣ ସେତିକି ଭଦ୍ର?
ଆଉ
ତମ ଆଗରେ ଏଠି ଧଣ୍ଡ ସାପ ଭଳିଆ ଏମିତି ଏମିତି ଭିଡି ଭଳି ହଉଛି, ସେଠି ସାଇ ଲୋକଙ୍କ ଆଗରେ ଗୋଖର ଭଳିଆ ଫଳ ଦେଖାଉଛି।
ହଁ, ଆରେ
ଖାଲି କଣ ସେତିକି, ଚାନ୍ଦା ଦେବାକୁ ମନା କଲା, ପୁଣି ତମକୁ ଶୋଧିଲା।
ଇଏ
ହଁ ଭାଇ।
ହେଇ, କଣ କହିଲୁ? ଇଏ କଣେଇକି ଶୋଧିଲା?
ଏ 100 ଲୋକଙ୍କ ଆଗରେ ବା ଶୋଧିଲା। ହେ
ଅଲଣା ମିଛ, ଅଲଣା ମିଛ। ଇଏ ହଉଥିବ ନା ଜାନା ଶୁଣିଲେ ରାଜଧାନୀ କି ଜର ହୁଏ, ପୁଣି ଇଏ ଲୋକ ଶୁଣିଥିବ। ହେ ଅଲଣା ମିଛ।
ଭାଇ, ମୋ ଆଖି ଛୁଉଁଛି, ମୋ ମୁଣ୍ଡ ଛୁଉଁଛି, ଭାଇ, ସବୁ ସତ।
ଏ ତୁ ଶଳା ଏତେ ଛୁଆଛୁଇଁ କରନି। କଣ ସବୁ କହିଲା ଡାଇଲଗ କହ।
କହିଲା କାହ୍ନା ଭାଇ ଗୋଟେ ଅମଣିଷ, ପଶୁ, ଶୈତାନ।
ହରମ ଜାଦା, ତୋର ଏତେ ସାହସ!
ଏଇ ଏଇ ଏଇ, ମୋର ମୁଁ ଉଠି ଯିବା କଥା, ତୁ କୁଆଡେ ଯାଉଛୁ? ତୁ କଣ ନାଟ କରେଇ ଦେବୁନି ନା କଣ? ହଁ,
ଭାଇ
କଣ ସବୁ କହିଲା ଡାଇଲଗ ଆଉଥରେ କହ।
କହିଲା ଗାନ୍ଧୀଙ୍କ ନାଁରେ ବର୍ଷ ବର୍ଷ ଧରି ଚାନ୍ଦା ଆଦାୟ କରୁଛି, ସେଇ ଟଙ୍କାରେ ବସି ମଦ ମାଂସ ଖାଉଛି। ଏମିତି କାମ ଜଣେ ଜାରଜ ହିଁ କରିପାରେ। ଆହୁରି ମଧ୍ୟ କହିଲା ଭାଇ,
ର ବ୍ୟାଗରେ ପକା। ଭାଇ, ଏ ଶଳା ହାତକୁ ଅନଉଛୁ କଣ, ବ୍ୟାଗରେ ପକଉନୁ? ଆରେ ଶଳା, ଡାଇଲଗ ରିପିଟ କରବା।
ଏମିତି କାମ ଜଣେ ଜାରଜ ହିଁ କରିପାରେ।
ଭାଇନା
ଭାଇ, ମୁଁ
ଚଳେ ଭଲ, ଆମକୁ ନିଅଣ୍ଟ, ସାହି ପଡ଼ିଶାରେ ବାଣ୍ଟ।
ଚଳେନି ଭାଇ, ମୁଁ
ଆମ ଗୋଟେ ଏମିତି କାଇଁ ହଉଛୁ?
ଭାଇ, ମୁଁ ଏ କଥା କହିନି।
କିଏ କହୁଛି? କିଏ କହୁଛି ତୁ କଣ କହିଛୁ? କିରେ ଗାଣ୍ଡୁଆ, କିଏ କିଛି କହିଛି?
ଭାଇ ନା ଭାଇ, ସେ କିଛି କହିନି।
ତୁ କିଛି କହିଲୁ?
ଭାଇ, ମୋର ଭୁଲ ହେଇଯାଇଛି।
ଏଇ ପୁଣି ଭୁଲ କଣ ହେଲା?
ଏମିତି ଭୁଲ ଆଉ କେବେ ହବନି ଭାଇ। ଭାଇ, ମତେ କ୍ଷମା କରିଦିଅ।
ଆରେ ଭାଇ, କ୍ଷମା କାହିଁ କରିବି?
ଏମିତି କଥା ଆଉ କେବେ କହିବିନି।
କଣ କହିବୁନି?
ତମେ ଜଣେ ଜାରଜ, ଏ କଥା କେବେ କହିବିନି ଭାଇ। ଭାଇ, ଭୁଲ ହେଇଛି, ମୁଁ କାନ ଧରୁଛି ଭାଇ। ଭାଇ, ଭାଇ, ମତେ କ୍ଷମା କରିଦିଅ। ମୁଁ ତମ ହାତ ଧରୁଛି ଭାଇ। ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ଭାଇ, ମୁଁ ବି ତ ଗୋଡ ତଳେ ପଡୁଛି। ଭାଇରେ, ମୁଁ ଜାଣିନଥିଲି ତୋ ମାଇପ ରାଣ୍ଡ ହେଇଯିବ ବୋଲି। ମୁଁ ଜାଣିନଥିଲି ତୋ ଛୁଆ ପିଲା ବାପ ଛେଉଣ୍ଡ ହେଇଯିବେ ବୋଲି। ମୁଁ ଜାଣିନଥିଲି ତୁ ମରିଯିବୁ ବୋଲି। ତୁ ମଲୁରେ ଶଳା।
ଭାଇ, ଭାଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। 2 ମାସ ଝିଅଟା ମୋର ମେଡିକାଲରେ ମରଣ ସହିତ ଲଢେଇ କରୁଛି। ଡାକ୍ତର କହିଛନ୍ତି ତାକୁ ବଡ ମେଡିକାଲ ନେବାକୁ। ମୁଁ ତାକୁ ବଡ ମେଡିକାଲ ନେବି ଭାଇ। ଏ ଅରଜୁ, ଅରଜୁ, ନେଇକି ସେ ଟଙ୍କାରେ ନେଇକି ଭାଇ। ଭାଇ, ମୁଁ ନେଇକି ଆସୁଛି, ଅରଜୁ ପାଖରେ ଅଛି, ଦେଖିବ ଭାଇ, ସାଙ୍ଗେ ସାଙ୍ଗେ ଆସିବି।
ଶଳା କଣ ନାଟ ବେଳେ ଶଳା ପାଗଳ ପଶି ଆସୁଛନ୍ତି, ମୁଁ କିଛି ବୁଝିପାରୁନି।
ନା, ତା ପାଟ ପଡିଲେ ବୋଲି ସେ ଏମିତି ହଉଛି।
ମାନେ
ତାର ରୋଲଟା ଦେଲେ ମୁଁ କହିଲି ସେ ଭଲ ରୋଲ କରିବ ତାକୁ।
ଆରେ ସେ ଗୋଟେ କଣ ନେଇକି ଆଇଛି ରହ।
କଣ ନେଇକି ଆଇଛି?
ହଁ, କଣ ଅରଜୁ କାହାକୁ ଡାକୁଥିଲା, ସେ କିଏ କଣ? ଆଇଲା, ଆଇଲା।
ଜମି ଖଣ୍ଡ ବିକି ଲକ୍ଷେ ଟଙ୍କା ନେଇକି ଯାଉଛି ମୋ ଝିଅ ପାଇଁ ଭାଇ ଦେବି, ଏଇଥିରୁ 1000 ଟଙ୍କା ଦେବି।
ବିଡ଼ାଏ ଟଙ୍କା ବେ, ଆଉ ଆମ ଚାନ୍ଦା କାହିଁ? 1000 ଟଙ୍କା ଡାଲମା ହବ। ଭାଇ, ଆମ ପାଇଁ ଟଙ୍କା ହେଇଗଲା। ଆଉ
ଏଇଟା ସର୍ଟ ଥିଲା।
ନାଇଁ ଭାଇ, ସେମିତି କଣ? ସେ ଟଙ୍କା ମୋର ନିହାତି ଦରକାର। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ନେଇ ଯାଇପାରିବିନି। ସେ ଟଙ୍କା ମୋତେ ଦେଇଦିଅ ଭାଇ, ସେ ଟଙ୍କା ମୋତେ ଦେଇଦିଅ
ଭାଇ, ତୁ ଏମିତି କାନ୍ଦନା ସାର୍, ତୋ ଟଙ୍କା ରଖିଲେ ଡ୍ରାମା ଦିନ ବର୍ଷା ହବ। ନେ ନେ ନେ,
ଭାଇ, ମତେ ଦୟା କର। ସେ ଟଙ୍କା ମୋର ନିହାତି ଦରକାର। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ନେଇ ଯାଇପାରିବିନି। ମତେ ଦୟା କର ଭାଇ, ଭାଇ, ମତେ ଟିକେ ଦୟା କର।
ଏକା ନା ବଡ ବିକଳ ହଉଛି, ଦେଇଦବା।
ଦେଲି ଦବା ପାଇଁ।
ଆରେ
ଏମିତି ନିଷ୍ଠୁର ହୁଅନି ଭାଇ। 2 ମାସ ଝିଅଟା ମୋର 8 ଦିନ ହେଲା ଜ୍ୱରରେ ପଡିଛି। ଜ୍ୱର ଛାଡ଼ିବାର ନାଁ ଧରୁନି। ଟିକେ ପରେ ଟିକେ ମୂର୍ଚ୍ଛା ଯାଉଛି। ଘରେ ତିନି ବେଳେ ଡାକିଦେଲେ ହାତ ଅଡ ଖେଳୁଥିଲା, ଏବେ ଡାକିଲେ ଆଖି ଖୋଲୁନି। ସେ ଟଙ୍କା ଦେଇ ମୋ ଝିଅର ଜୀବନ ବଞ୍ଚେଇ ଦିଅ ଭାଇ। ମୋ ଝିଅ ଜୀବନ, ମୁଁ ତମକୁ ଭିକ ମାଗୁଛି ଭାଇ। ଭାଇ, ତମକୁ ଭିକ ମାଗୁଛି।
ନେ ନେ ଭାଇ, କଣ ଦେ ବିଦାଗ ଭାଇ, ନେଲୁ ମାଲ ନେଇଯା। ସାରା ଖାଲି ଗଳେଇବା ଟଙ୍କାଟାକୁ ନେ। ମୋ ନିଟ୍ ସଇଲାଣି, ଗୋଟେ ନେଇଯା। ଭାଇର କଣ ଗୋଟେ ବ୍ରାଣ୍ଡ ପଚାରିବା।
କାଇଁ ତମ ବ୍ରାଣ୍ଡ କଣ?
ବିରାଟ କଥା ପଚାରନା, ଆଗେ କେମିତି ଡ୍ରାମା ହବ ସେଇ କଥା ଚିନ୍ତା।
ଏ ଟଙ୍କା ହେଇଗଲା, ଏଇ ଟଙ୍କାରେ ମୁଁ କଲକାତା ପଳଉଛି। ଆଜ୍ଞା, ସୁନ୍ଦରୀ ସୁନ୍ଦରୀ ଝିଅ ନେଇ ଆସିବି, ଡ୍ରାମା ଜମିବ।
ଅଭିଶାପ ଭୋଗିବ, ନର୍କରେ ପଡ଼ିବ ତମେମାନେ। ତମମାନଙ୍କୁ ଧର୍ମ ସହିବନି, ସହିବନି ତମମାନଙ୍କୁ ଧର୍ମ।
ଆସିଗଲେ ଗାନ୍ଧିଜୀଙ୍କ ମାଉସୀ ପୁଅ ଆସିଗଲେ।
କାହ୍ନା, ଗୋଟେ କାମ କରିବା, ଆମେ ଡ୍ରାମାରେ ବାପୁକୁ ଗାନ୍ଧୀ ପାଠ ଦେଇ ଦେଇକି ଅରିଜିନାଲ ଗୁଳି ଫୁଟେଇ ଦବା। କୁଆଡେ ଚାଲି ଯାଉଛି, କୋଡ଼େ ଦାମୀ ଡାଇଲଗ ଝାଡୁଛି, ଆମକୁ ଟେନସନ ଦେଇକି ଯାଉଛି।
ଆଉ ଆସିବିନି ଆଜି ଠାରୁ ଏଠିକି, ଆଉ ଜମାରୁ ବି ଆସିବିନି। ଭାବିଥିଲି ତମେମାନେ ଗୁଣ୍ଡାଗିରି କରୁଛ, ପରଧନ ଲୁଟ୍ କରୁଛ, ପରଠାରୁ ପଟି ଆଦାୟ କରି ନିଶା ଖାଉଛ।
ହେଲେ ଆଜି ଦେଖିଲି ତମେ ମାନେ ନିରୀହ ମଣିଷର ରକ୍ତ ବି ପିଉଛ। ଏତେ ବଡ ଅମଣିଷ ତମେ ମାନେ। ଲୋକଟା କେତେ କାକୁତି ମିନତି ହେଲା, କେତେ ବିକଳ ହେଲା, ତମମାନଙ୍କୁ ତା ଆଖିର ଲୁହ ଦେଖାଗଲାନି।
କାଇଁ ଚିନ୍ତୁଛୁ? କାଇଁ ଚିନ୍ତୁଛୁ? ତତେ ସମସ୍ତଙ୍କର ଆଖି ଲୁହ ଦେଖାଯାଉଛି, ତୋ ଆଖି ଲୁହ କିଏ ଦେଖିଲା? ଅନାଥ ଆଶ୍ରମ କରୁଛୁ, ବାପା ମା ନଥିବା ପିଲାମାନଙ୍କ ପାଇଁ ଖାଇବାକୁ ପିଇବାକୁ ଦେଇ ପାଠ ପଢଉଛୁ, ଆଶ୍ରମର ନାଁ ଦେଇଛୁ ସାବରମତୀ। ସକାଳ ସନ୍ଧ୍ୟାରେ ବସି ପିଲାମାନଙ୍କୁ ରାମଧନୁ ଛୁଉଛୁ, ଗାନ୍ଧୀଗିରି ଦେଖଉଛୁ। ତୋ ଆଖିରୁ ଲୁହ କିଏ ଦେଖିଲା? ତୋ ପାଖରେ ଟଙ୍କା ନଥିଲା ବୋଲି ଡାକ୍ତର ତତେ ମେଡିକାଲରୁ ବିଦା କରିଦଉଥିଲା। ରାସ୍ତା କଡ଼ରେ ପଡି ଛଟପଟ ହେଇ ମରି ଯାଇଥାନ୍ତୁ ତୁ। ତତେ କିଏ ବଞ୍ଚେଇଛି ବା? ତୋ ସେ ଗାନ୍ଧୀ ନା ଏ ନାଥୁରାମ?
ଧର୍ମ,
ଅଧର୍ମକୁ ଅସ୍ତ୍ର କରିଥିବା ଏ କହ୍ନେଇ ଦାସ।
ମୋ କର୍ମ।
ଆସ୍ତେ, ତୋ କର୍ମ ନୁହଁ, ବରଂ ଏ କହ୍ନେଇ ଦାସର ଗୁଣ୍ଡାଗିରି ଆଉ ଲୁଟତରାଜ କରି ରୋଜଗାର କରିଥିବା ନାଥୁରାମ ମାର୍କା ସିଂ ତତେ ବଞ୍ଚେଇଛି। ମୋ ଟଙ୍କାରେ ବଞ୍ଚିଛୁ ତୁ, ଆଉ ତା ହିଁ ନଥିଲା।
ତୋ ଟଙ୍କା ମୋ ଅପରେସନ ହେଇଛି। ଆରେ ତୋତେ କହିବାକୁ ତୋତେ ଟିକେ ଲାଜ ଲାଗୁନି?
ଲାଜ ତାକୁ କାହିଁ ଲାଗିବ? ସତରେ ଜାଣିଲେ ଲାଜ ତମକୁ ଲାଗିବ। ତମ ହାର୍ଟ ଅପରେସନ ପାଇଁ ଯୋଉ 10 ଲକ୍ଷ ଖର୍ଚ୍ଚ ହେଇଛି, ତାକୁ ଏ କାହ୍ନା ଦେଇଛି।
ତମର ଯୋଉ ଅବସ୍ଥା ହେଇଗଲା, ଇଏ ତମ ସମାଧି ଉପରେ ଘାସ ଉଠି ଯାନ୍ତା।
ଖାଲି 10 ଲକ୍ଷ ଟଙ୍କା ଦେଇନି ମ, କୌଣସି ଡକ୍ଟର ତମର ଅପରେସନ କରିବାକୁ ସାହସ କରୁନଥିଲେ, ସମସ୍ତେ ମନା କରିଦଉଥିଲେ। ଏଇ କନି ସେ ପ୍ରଫେସରକୁ କିଡନାପ କଲା ଆଉ ସେ ପ୍ରଫେସରକୁ ଫୋନ କରି କହିଲା,
ଏ ଡକ୍ଟର, ମୁଁ କହ୍ନେଇ ଦାସ କହୁଛି, ତୋ ପୁଅ ଏବେ ମୋ ପାଖରେ ଅଛି। ଚୁପ୍, ଆଜି ଯେମିତି ହେଲେ ମୋ ବାପୁର ଅପରେସନ କରିବୁ। ଦେଖ, ମୋ ବାପୁ ଯଦି ବଞ୍ଚେ ତୋ ପୁଅ ବଞ୍ଚିବ, ଆଉ ଯଦି ମୋ ବାପୁର କିଛି ବି ହେଇଯାଏ, ମାରାନ୍ତ ପୁଅର ଶବ ତୁ ମହାନଦୀ ପଠାରୁ ପାଇବୁ।
ମାନେ
ତତେ ତ ଗାନ୍ଧୀ ବଞ୍ଚେଇନି, ଏଇ ତୋର ଏଇ ନାଥୁରାମ ମାର୍କା କହ୍ନେଇ ଦାସ ତତେ ବଞ୍ଚେଇଛି। ବାପୁ, ତୋ ହାର୍ଟ ଅପରେସନ ପାଇଁ ସେ 10 ଲକ୍ଷ ଟଙ୍କା ମୁଁ ପ୍ରକୃତରେ କୋଉଠୁ ଆଣିଛି ଏକଥା ଜାଣିଲେ ତୋ ହାର୍ଟରେ ଲାଗିଥିବା ମେସିନଟା ବନ୍ଦ ହେଇଯିବ।
ତାମାନେ ମୋ ପୁଅ ମତେ ମିଛ କହିଛି। ମୋ ପୁତ୍ର ମତେ ଏତେ ବଡ କଥା ଲୁଚେଇଛି। ନାଇଁ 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 ନାଇଁ, ମୋ ପୁତ୍ର ମତେ ମିଛ କହିପାରିବେ ନାହିଁ। ମତେ ତା ପାଖରୁ ଜାଣିବାକୁ ହବ ପ୍ରକୃତରେ କିଏ ସତ କହୁଛି ନା ତୁ। ମତେ ତା ପାଖରୁ ଜାଣିବାକୁ ହବ, ଜାଣିବାକୁ ହବ।
ଏଇ ବାପୁ ଯେମିତି ଫ ଫ ହେଇକି ଗଲା, ଯେମିତି ସତରେ ଜାଣିଲେ ତା ହାର୍ଟ ଲାଗିଥିବା ମେସିନଟା କୁଆଡେ ଫୋପାଡ଼ିଦବ।
ଭାଇ,
ହେଇ ମାଡ଼ ଖାଇକି ଯାଇଥିଲା, ପୁଣି ପିଠି କୁଣ୍ଡେଇଲା, ପୁଣି ମାଡ଼ ଖାଇବା ଚାଲି ଆସିଲା। ଏ ତୁ ଜଣେ ନନଭେଜ ମାଡ଼ୁଆ।
ଖାଲି ହାତେ ଆସିନି ଭାଇ, କାହ୍ନା ଭାଇ ପାଇଁ ପୁରସ୍କାର ନେଇକି ଆସିଛି।
ଆଉ
ଶଳା କମେଣ୍ଟ ମାରିବା ପାଇଁ ଚାଲି ଆସିଲୁ ନା?
ନାଇଁ ଭାଇ, ମୁଁ ସତ କହୁଛି।
ଆଉ
ମୁଁ ଆଶାରେ ତମେ ଯୋଉ ଡାଇଲଗଟା ମାରୁଥିଲ, ସେ ଡାଇଲଗଟା ମୋ ଛାତିକି ଛୁଇଁଲା।
ଆଚ୍ଛା,
ଆଉ ସେଇଥିପାଇଁ ତମ ପୁରସ୍କାର ଦେବା ପାଇଁ ମୁଁ ବୁଜୁଳେ ଟଙ୍କା ନେଇକି ଆସିଛି।
କାଇଁ ତୁ ବୁଜୁଳା କାଇଁ?
ଦେଖିବ କସ୍ତୁରୀ, ଟଙ୍କା ବୁଜୁଳାଟା ନେଇକିରି ଆ।
ହଁ,
ସେ ବୁଝଣା କଣ ସତରେ ଟଙ୍କା ଅଛି?
ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା? ସେ ଟଙ୍କା କଣ ତୁ ଆମକୁ ଦେବୁ?
ତୋ ପାଖକୁ ପୁରା ଆଣିଛି।
ଆରେ କାହ୍ନା, ଡାଇଲଗ କଣ ତତେ ଏତେ ଭଲ ଲାଗିଲା?
ତମେ ବି ଶୁଣିଲେ ବିମୋହିତ ହେଇଯିବ।
ଏ କାହ୍ନା, କୋଉ ଡାଇଲଗଟା କହୁଥିଲୁ ତୁ ଆଉ ଥରେ ରିପିଟ କରି କହିଲୁ।
ପାକିସ୍ତାନରୁ ଗୋଟେ ଲାଲ ଟ୍ରେନ ଆସିଛି। ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ ଆସିବ, ଆଉ ସେ ଟ୍ରେନ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। କୁଆଡ଼େ ଗଲା? କୁଆଡ଼େ ଗଲା ସେ ଦୁର୍ବଳ ମସ୍ତିଷ୍କ ମୋହନଦାସ? ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ନାଥୁରାମ ଭୂମିକାରେ ଅଭିନୟ କରୁଥିବା ଅଭିନେତା କହ୍ନେଇ ଦାସ ଅଭିନୟରେ ମୁଗ୍ଧ ହୋଇ ପ୍ରୀତିପୁର ନିବାସୀ କଂସାରୀ ମିଶ୍ର ତାଙ୍କୁ ଗୋଟେ ମଲା ଛୁଆ ପ୍ରଦାନ କରିଛନ୍ତି।
କିଛି ହେଇଯାଇଛି। ତମେ ତ ବଳିଷ୍ଠ ଚେହେରାରେ ଥିବା ମଣିଷ, ତମକୁ କଣ ଏତେ ଓଜନିଆ ହେଇପଡ଼ିଲା ଯେ ତୁମେ ତ ସମ୍ଭାଳି ପାରିଲନି, ତଳେ ଥୋଇଦେଲ?
ଏଇ କଣ ତମର ସେଇ ଲକ୍ଷେ ଟଙ୍କା?
ଗରିବ ବାପରେ ଝିଅଟା ଅଧିକ ହବ କେମିତି?
କୋଉ କଥା କହୁଛୁ? କୋଉ କଥା କହୁଛୁ ବା? ଅନେଇଛୁ କଣ ବା? ଉଠା ତୋ ଛୁଆକୁ।
ଛୁଆଟା ସିନା ଆମର, କିନ୍ତୁ ସଫଳତା ତ ତମର।
କଣ ଭାବିଲୁ? କଣ ଭାବିଲୁ ବା? ମୁଁ କଣ ଗୋଟେ ଚଣ୍ଡାଳ?
ଗୋଟେ ଖୁନି ଆସାମୀ ତମେ। ତମେ ସେ ଛୁଆକୁ ମର୍ଡର କରିଛ। ତୋ ଭାଇଠାରୁ ତମେ ଟଙ୍କା ଛଡ଼େଇ ନେଲନି ଯେ ସେଟା ବଡ ଡାକ୍ତରଖାନା ନେଇ ପାରିଲାନି, ଆଉ ଶେଷରେ ସରକାରୀ ଡାକ୍ତରଖାନା ବାଟରେ ସେ ଆଖି ବୁଜିଦେଲା, ଆଉ ସେ ନୀରବ ହେଇଗଲା ପରେ ତା ମାଟା ବି ସହିପାରିଲାନି।
ସୁଖ ଦୁଃଖରେ ହାତ ଧରି ଚାଲୁଥିବା ମୋ ସ୍ତ୍ରୀଟା ମେଡିକାଲ ଛାତକୁ ନେଇ ଆତ୍ମହତ୍ୟା କଲା।
ଭାଙ୍ଗିଗଲା, ଭାଙ୍ଗିଗଲା ଗୋଟେ ସୁନାର ପରିବାର, ଭାଙ୍ଗି ଯାଉଛି, ଚୁରମାର ହେଇଗଲା ଗୋଟେ ସୁନାର ସଂସାର।
ଗଲା, ଦେଶ ଭାସିଗଲା, ଦେଶ ଭାସିଗଲା, ଭାଙ୍ଗି ଚୁରମାର ହେଇଗଲା, ଯେମିତି ହୀରାକୁଦ ବନ୍ଧ ଭାଙ୍ଗିଲା। ଆରେ ସୁଧା ଭାଇ, ଭାରତର ଜନସଂଖ୍ୟା ଏବେ କେତେ କିଲୋ?
ଆରେ ଭାରତର ଜନସଂଖ୍ୟା 140 କୋଟି ଥିଲେ, ଏବେ ଗୋଟେ ସର୍ଭେରୁ ଜଣା ପଡିଛି 142 କୋଟି ହେଇଗଲେଣି।
142 କୋଟି। ସବୁ ଲୋକ ଘୁଷୁ ଘୁଷୁରି ମରୁଛନ୍ତି ଆଉ। ଆଚ୍ଛା, 142 କୋଟି ଲୋକ ଭିତରୁ ଜଣେ ଲୋକ ମରିଯିବେ, ତ ଦେଶ ଭାସିଯିବ?
ଠିକ କହିଛୁ ତୁ, ଏକଦମ ଠିକ କଥା କହିଛୁ। ସେଇ ଗଛର ଡାଳ ଭାଙ୍ଗିଲେ ବାଧେ ଯୋଉ ଗଛର ମୂଳ ମାଟିରେ ଥାଏ, କିନ୍ତୁ ତୁ ତ ଗୋଟେ ମୂଳ ନଥିବା ଗଛ। ସେ ମାଟି କଣ ଚିହ୍ନିନି କି ଜାଣିନି, ସେ ମମତାର ଅର୍ଥ ବୁଝିବ କେମିତି?
କାହା ସାମ୍ନାରେ ବଡ ପାଟିରେ କଥାବାର୍ତ୍ତା କରୁଛୁ ଜାଣିଛୁ ତ?
ମମତାର ଅର୍ଥ ଜାଣିନଥିବା ଗୋଟେ ଅସାମାଜିକ ସହିତ।
ଏଇ ଶୀଘ୍ର ପଳା ପଳା, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ସିଏ? ମାରିବ, ହାଣିବ, କାଟି ପକେଇବ।
ଏ ତମେ ତାକୁ ଜାଣିନା, ସେ ତୁମକୁ ଜୀବନରୁ ମାରିଦବ।
ସତରେ ସେ ଝିଅ ଦେଖିଛି କିନ୍ତୁ ନିଆଁ ଦେଖିନି, ନାରୀ ଦେଖିଛି କିନ୍ତୁ ନଗୁଣି ଦେଖିନି, ମାଡ଼ ଦେଇଛି କିନ୍ତୁ ମାଡ଼ ଖାଇନି।
ଏ ଟୋକି,
ଏ କରୁଛୁ, ତୁ ଏ କଣ କରୁଛୁ? ପଳେଇ ଯା, ପଳେଇ ଯା ଏଠୁ।
କାଇଁ ପଳେଇଯିବି? କଣ ପାଇଁ ପଳେଇଯିବି? କଣ ଏଇ କାମୁଡ଼ା କୁକୁର ଭୟରେ ପଳେଇବି? ତୁ ଜାଣିନୁ କି କାମୁଡ଼ା କୁକୁର ସେଇମାନଙ୍କୁ ଦେଖିଲେ କାମୁଡ଼େ ଯୋଉମାନେ ତା ଭୟରେ ଦୌଡ଼ିକି ପଳାନ୍ତି। ଠିଆ ହେଇ ଚପା ଲୁଚେଇଲେ କାମୁଡ଼ା କୁକୁରଟା ଆପେ ଆପେ ଲାଙ୍ଗୁଡ଼ ଦେଖି ପଳେଇଯାଏ।
ପଳେଇ ଯା ଏଠୁ।
ଏ କସ୍ତୁରୀ, କାହିଁକି ଛାଇଛୁ? ତତେ କହୁଛି ପଳେଇ ଚାଲ ଏଠୁ।
କିନ୍ତୁ ଭାଇ
ତୁ ମୋ କଥା ଶୁଣ, ଆରେ ପଳେଇ ଚାଲ ଏଠୁ।
ନା, ମୁଁ ଯିବିନି, ଯିବିନି ମୁଁ। ଖାଲି ତୋ ଝିଅ ମରିନି ଭାଇ, ତୋ ଝିଅ ମୋର ବି ଝିଅ। ଏ ଶୈତାନଟା ମୋ ଝିଅକୁ ମାରିଦେଇଛି ମାନେ ମୁଁ ଏଟାକୁ ଜମା ଛାଡ଼ିବିନି।
କଣ କରିବୁ? କଣ କରିବୁ ତୁ?
ମାରିଦେବି ମୁଁ ତୋତେ।
ଏ ତୋ ମା
ଏ କହ୍ନେଇ, ଆସ ଆମେ ପଳେଇବା, ୟା କଥା ଆମେ ପଛରେ ବୁଝିବା। ଆରେ ତୁ ଆସେ।
ମୋ ସଫ୍ଟୱେୟାରରେ ଭାଇରସ ଏଣ୍ଟ୍ରି ହେଇଗଲା। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟିଭାଇରସ ଲୋଡ କରିବାକୁ ହବ, ଆଉ ଯୋଉଟା ୟାରି ରକ୍ତରେ ଅଛି।
ଏ କସ୍ତୁରୀ, ଏ ମୋ ସାଥେ ଶୁଭୁନି, ତତେ କହୁଛି ପଳେଇ ଚାଲ ଏଠୁ। ଏଟା ମୋ କଥା ମାନେ, ପଳେଇ ଚାଲ ଏଠୁ।
ଭାଇ, ଆରେ ଭାଇ,
କିଛି କହନା। ଆ ପଳେଇଆ ମୋ ସାଙ୍ଗେ, ଆ ପଳେଇଆ, ପଳେଇଆ।
କିନ୍ତୁ
ଗେଟ୍ ପାସ୍, ଗେଟ୍ ପାସ୍ କାହିଁକି? ଶଳା ନାଟକର ପ୍ରଥମ ସିନ୍ ଚାଲିଛି, ତାକୁ ନେଇ ପଳଉଛୁ କୁଆଡେ? ଏଇ ଭଉଣୀ ଯେତେବେଳେ ସିନ୍ କରୁଥିଲା, ଅଡିଏନ୍ସଙ୍କ ଭଳିଆ ଭାରି ମଜା ନଉଥିଲୁ, ଆଉ ଖାଲି ବାଡେଇ ଦଉଥିଲୁ। ମୋ ସିନ୍ ଟିକେ ଦେଖିବୁନି? ଚିହ୍ନିଛୁ ନା ମତେ?
ମୁଁ କହ୍ନେଇ ଦାସ, ଟେନସନରେ ହର ପଟ୍ଟନାୟକ,
ଆଫ୍ରିକାନରେ
ମୀନକେତନ। ଅଙ୍ଗେ ମୋଟେ ରାଇ ଦୁଃଖୀରାମ ସ୍ୱାଇଁ, ତୁ ମଲୁରେ ଶଳା।
ଏ ଛାଡ଼ ମତେ,
କାଇଁ?
ଛାଡ଼ କହୁଛି,
କାହିଁକି ତୋ ସିନ୍ ଦେଖି ତାଳି ମାରୁଥିବ, ମୋ ସିନ୍ ଦେଖି ଟିକେ ଗାଳି ଦବନି?
ଛାଡ଼ ମତେ।
କଣ କହୁଥିଲୁ ତୁ? ତୁ ନାରୀ ନୁହଁ, ନିଆଁ। ଚାଲ ଚାଲ, ଦେଖିବି ତୋଠି କେତେ ଗରମ। ମାଗୁନି? ଚାଲ, କାହିଁକି ପଦ୍ମତୋଳ, ଦେଖିବି ତୋଠି କେତେ ବିଷ। ବାଣ ମାରିଛୁ, ସେଇଠି ମରିବୁ ତୁ।
ଭାଇ, ଭାଇ, ଛାଡ଼, ତା ଭୁଲ ପାଇଁ ମୁଁ କ୍ଷମା ମାଗୁଛି, ମୁଁ କ୍ଷମା ମାଗୁଛି ଭାଇ। ଭାଇ, ତା ଦେହରେ କଳଙ୍କ ଲଗାଅନି। ମୁଁ ତୁମ ହାତ ଧରୁଛି ଭାଇ, ଭାଇ, ମୁଁ ତୁମ ଗୋଡ଼ ତଳେ ପଡୁଛି। ତମ ସାମ୍ନାରେ ଗୋଟେ ନାରୀ କଷ୍ଟ ପାଉଛି, ତମେ ଚୁପଚାପ ଠିଆ ହେଇ ସହୁଛ କେମିତି?
ତୁ ଶଳା କାହିଁ ଡାଇଲଗ ମାରୁଛୁ? ଶଳା ରିଲ୍ସ ଚାଲିଛି, ଅଡିଏନ୍ସ ଶାନ୍ତିରେ ଟିକେ ଦେଖୁଛନ୍ତି। ତୁ ଶଳା ଡାଇଲଗ ମାରି ସବୁ ଡିଷ୍ଟର୍ବ କରୁଛୁ। ଏଇ, ତୁ କାହିଁ ଠିଆ ହେଇଛୁ? ତୁ ଯନ୍ତ୍ର କାଠି ଫଟୋ ଉଠା। ଶଳା, ଦେଖ ଆଗେ ଆଗେ होता है क्या।
ସେ ଭୁଲ କର ଭାଇ।
ଭାଇ, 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 ଆଜ୍ଞା, ଆଜ୍ଞା, ଭାଇ, ଆଜ୍ଞା, ଆଜ୍ଞା, ଗୋପାଳ ଦାସର ଠିକଣା ମିଳିଗଲା।